ରାଜଧାନୀରେ ଚିକିତ୍ସା ବାହାନାରେ ହନିଟ୍ରାପ୍ ଘଟଣା। ମାୟାବିନୀ ମହିଳାଙ୍କ ବିରୋଧରେ ବଢ଼ୁଛି ଅଭିଯୋଗ। ତମାଣ୍ଡୋ ପୋଲିସକୁ ଫୋନ୍ କରି କଲେ ଅଭିଯୋଗ। କେନ୍ଦୁଝର ଓ ବଲାଙ୍ଗୀର ଯୁବକ ଟ୍ରାପ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। କଳିଙ୍ଗ ବିହାରର ଜଣେ ବ୍ୟବସାୟୀ ମଧ୍ୟ ହନିଟ୍ରାପ୍ର ଶିକାର ହୋଇଥିବା ଜଣାପଡ଼ିଛି। ଗତକାଲି ଲେଡି ଡନ୍ ଇରାନୀ, ସ୍ୱାମୀ ନିଶିକାନ୍ତ ଓ ଅନ୍ୟ ଦୁଇ ସହଯୋଗୀ ଗିରଫ ହୋଇଥିଲେ। ଦୁଷ୍କର୍ମ ଉଦ୍ୟମ ଭୟ ଦେଖାଇ 25 ଲକ୍ଷ ଟଙ୍କା ଦାବି କରିଥିଲେ। ଭୟରେ 10 ଲକ୍ଷ ଦେବାକୁ ରାଜି ହୋଇଥିଲେ ଡାକ୍ତର ଜଣକ। ଡାକ୍ତର ଜଣକ 1 ଲକ୍ଷର ଅନଲାଇନ୍ ପେମେଣ୍ଟ ଓ 9 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ଏନେଇ ଡାକ୍ତର ଜଣକ ଅଭିଯୋଗ କରିବା ପରେ ହନିଟ୍ରାପ୍ ଗୁମର ଖୋଲିବାରେ ଲାଗିଛି।
ମୋଟାମୋଟି ଭାବରେ ଏକ୍ସଟର୍ସନ୍ ଦଫାମାନଙ୍କରେ ଆମେ ଗୋଟେ କେସ୍ କଲୁ। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇ ଇନଭେଷ୍ଟିଗେସନ୍ ବା ତଦନ୍ତ ସମୟରେ ଆମେ ଏଇ ଯେଉଁ ଚାରିଜଣ କହିଲୁ, ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର, ଏମାନଙ୍କର ସହଯୋଗୀ ଯେ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଅଧିକ ଆଲୋଚନା କରିବା। ମାନସ, ହନିଟ୍ରାପ୍ ଘଟଣା ସାମ୍ନାକୁ ଆସୁଛି, ଚିକିତ୍ସା ବାହାନାରେ ଏମାନେ ଫସାଉଥିଲେ ଲୋକମାନଙ୍କୁ, ଲୁଟ୍ କରୁଥିଲେ। କ'ଣ ପୁରା ଘଟଣାକ୍ରମ କ'ଣ? ଏମାନେ କିଭଳି ଫସାଉଥିଲେ ଲୋକମାନଙ୍କୁ, କିଭଳି ଠକୁଥିଲେ, କିଭଳି ଲୁଟୁଥିଲେ?
ଶକ୍ତି, ଦେଖନ୍ତୁ, ଅର୍ଚ୍ଚନା ନାଗ ଘଟଣା ଲୋକଙ୍କ ମନରୁ ଲିଭୁ ଲିଭୁ ତା ପରେ ପରେ ପୁଣି ଆଉ ଜଣେ ଆସିକି ଲେଡି ବ୍ଲାକମେଲର ପହଞ୍ଚିଛନ୍ତି, ଯାହାକୁ ନେଇକି ସାରା ରାଜଧାନୀ କ'ଣ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଏ ମହିଳାଙ୍କର ଷ୍ଟାଇଲ୍ ଟିକେ ନିଆରା। ଇଏ କେବଳ ଟ୍ରାପ୍ କରୁଥିଲେ, ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ତାଙ୍କୁ ଟ୍ରାପ୍ କରୁଥିଲେ। ଏବଂ ରିସେଣ୍ଟ ଯେଉଁ ଘଟଣା ଘଟିଛି, ରିସେଣ୍ଟ ଘଟଣା ମୁତାବକ ସିଏ ଜଣେ ଡକ୍ଟରଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ୍ ହୋଇଥିଲା ଏବଂ ଏଇ ଫ୍ରେଣ୍ଡସିପ୍ ତାଙ୍କର ଯେତେବେଳେ ଯାଜପୁରର ଗୋଟେ ସିଏସ୍ସିରେ ସିଏ ଯେତେବେଳେ ମେଡ଼ିକାଲ ଅଫିସର ଥିଲେ ଡକ୍ଟର ଜଣକ, ଠିକ୍ ସେତିକି ବେଳେ ତାଙ୍କର ପରିଚୟ ହୋଇଥିଲା ଏବଂ ତାପରେ ସେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ ଉକ୍ତ ଡକ୍ଟରଙ୍କ ସହିତ ପରିଚୟ ବନାଇଥିଲେ ଏବଂ ହଠାତ୍ 8 ତାରିଖ ଦିନ ତାଙ୍କୁ ତାଙ୍କ ଘରକୁ ଡକାଇଥିଲେ, କହିଥିଲେ ତାଙ୍କର ଇମିଡ଼ିଏଟ୍ ଗୋଟିଏ ଚେକଅପ୍ର ଆବଶ୍ୟକତା ଅଛି ଏବଂ ଯଦି ଡକ୍ଟର ନ ଆସନ୍ତି ତେବେ ତାଙ୍କର ପେସେଣ୍ଟ ମରିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଡକ୍ଟର ଜଣକ କିଛି ନ ବୁଝି ପାରିକି ଯାଇକି ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଘରେ ପହଞ୍ଚିବା କ୍ଷଣି କବାଟ ବନ୍ଦ ହୋଇଯାଇଥିଲା ଏବଂ ଭିତରେ ଥିବା ମହିଳା ଜଣକ ତୁରନ୍ତ ତାଙ୍କର ଯେଉଁ କପଡ଼ା ରହିଛି ସେ କପଡ଼ାକୁ ନିଜ ହାତରେ ନିଜେ ଚିରିବାକୁ ବସିଥିଲେ। ଯେଉଁ ଡକ୍ଟର ଯାଇଥିଲେ ସେ ଘଟଣାକୁ କିଛି ବି ବୁଝିପାରିନଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପ୍ରି ପ୍ଲାନ୍ ମୁତାବକ ଘରେ ଥିବା ତାଙ୍କର ସ୍ୱାମୀ ଓ ଅନ୍ୟ ଦୁଇ ସହଯୋଗୀ ତୁରନ୍ତ ଆସି ଡକ୍ଟରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ, ଛୁରୀ ଦେଖାଇଥିଲେ ଏବଂ ତାଙ୍କୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଏବଂ ଏ ହନି ଟ୍ରାପ୍ର ଶିକାର ହୋଇଥିଲେ ଡକ୍ଟର ଏଥିପାଇଁ ଯେ ତାଙ୍କ ବିରୋଧରେ ମହିଳା ଜଣକ କହିଥିଲେ ଯଦି ଟଙ୍କା ନ ଦିଅନ୍ତି ତେବେ ବଳାତ୍କାର ନେଇକି ଅଭିଯୋଗ କରିବେ ଏବଂ ତାଙ୍କୁ ଗିରଫ କରିବେ। ତ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ପାଇବା ପରେ ତାଙ୍କର ପ୍ରତିଷ୍ଠା ଭୟରେ ସେ ତୁରନ୍ତ 1 ଲକ୍ଷ ଟଙ୍କା ପଠାଇବାକୁ କହିଥିଲେ ଏବଂ ଫୋନ୍ପେ ଯୋଗେ ସେ 1 ଲକ୍ଷ ଟଙ୍କା ଦେବା ସହିତ ଆଉ 9 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ। ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ ଯେତେବେଳେ ସେଠି ଅଟକ ରଖାଯାଇଥିଲା, ତାଙ୍କର ବ୍ରେସଲେଟ୍, ତାଙ୍କ ମୋବାଇଲ ସେଗୁଡ଼ିକ ମଧ୍ୟ ଛଡ଼େଇକି ନେଇଯାଇଥିଲେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି। ତେବେ ଏ ସମୟରେ ଏ ସମ୍ପର୍କରେ ଯେତେବେଳେ ସେ ତମାଣ୍ଡୋ ଥାନାରେ ଜଣାଇଥିଲେ, ପୋଲିସ ମଧ୍ୟ ସାଦା ପୋଷାକରେ ଯିବା ସହିତ ପୁରା ଘଟଣାକ୍ରମ ବିଷୟରେ ଜାଣିବାକୁ ଚାହିଁଥିଲା ଯେ ପ୍ରକୃତ ଏ ଲେଡି ଜଣକ କ'ଣ କରନ୍ତି, ଆଙ୍କ ବ୍ୟାକଗ୍ରାଉଣ୍ଡ କ'ଣ। ଏବଂ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି ଉକ୍ତ ଲେଡିଙ୍କ ସହିତ ଅନ୍ୟ 3 ଜଣଙ୍କୁ, ଠିକ୍ ସେତିକି ବେଳେ ଆଉ ଗୋଟିଏ ଗ୍ରୁପ୍ ମଧ୍ୟ ସାମ୍ନାକୁ ଆସିଛି ଯେଉଁମାନେ କି ଅଭିଯୋଗ ଆଣିବାରେ ଲାଗିଛନ୍ତି ଉକ୍ତ ମହିଳାଙ୍କ ନାଁରେ। ବଲାଙ୍ଗୀରର ଜଣେ ଯୁବକ, ତା ସହିତ ବଡ଼ବିଲର ଜଣେ ଯୁବକ ମଧ୍ୟ ଏଭଳି ଭାବରେ ଶିକାର ହୋଇଥିବା କଥା ତମାଣ୍ଡୋ ଥାନାଧିକାରୀଙ୍କୁ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ତମାଣ୍ଡୋ ଥାନାରେ ପହଞ୍ଚିବେ, ତାଙ୍କ ଅଭିଯୋଗ ରଖିବେ ଯେ କିଭଳି ତାଙ୍କୁ ଟ୍ରାପ୍ କରାଗଲା, କିଭଳି ତାଙ୍କୁ ବନ୍ଦ ଘରକୁ ଡକାଗଲା ଏବଂ ସେକ୍ସ କରିବା ଆଳରେ ତାଙ୍କଠାରୁ କିଭଳି ଭାବରେ ଟଙ୍କା ନିଆଗଲା। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ତମାଣ୍ଡୋ ପୋଲିସର କହିବା କଥା ହେଉଛି ଯେ ଯେଉଁମାନେ ଏଭଳି ହନି ଟ୍ରାପ୍ର ଶିକାର ହୋଇଛନ୍ତି ସେମାନେ ମୁହଁ ଖୋଲନ୍ତୁ, ଯଦିଓ ଦୂର ଜାଗାରେ ଅଛନ୍ତି ତେବେ ତମାଣ୍ଡୋ ଥାନା ନ ଆସିଲେ ମଧ୍ୟ ଯେଉଁ ପାଖାପାଖି ଥାନା ରହିଛି, ନିୟରେଷ୍ଟ ପୋଲିସ ଷ୍ଟେସନ ରହିଛି, ସେଠାରେ ଆପଣଙ୍କର ଅଭିଯୋଗ କରନ୍ତୁ। ତା ଫଳରେ ଏମାନେ କେତେ ଦୂର ୟାଙ୍କର ସ୍ୱାମୀଙ୍କ ସହିତ ମିଶି ଏ କିଭଳି ଭାବରେ କରିତକର୍ମା ଭାବରେ ଏ ପୁରା ଯେଉଁ ଟିମ୍କୁ ଚଲାଉଥିଲେ ଏବଂ ତା ସହିତ ଲୋକଙ୍କ ଠାରୁ କିଭଳି ପଇସା ନେଉଥିଲେ, ବ୍ଲାକମେଲ କରୁଥିଲେ, ସେ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।